So hey guys, welcome back to this new vlog. ଆଜି ସେକେଣ୍ଡ ଡେ ଶ୍ରୀନଗରରେ। ଆଜି ଆମେ ନେକ୍ସଟ ଆଜି ଯାଉଛୁ। ଆଜି କୁଆଡ଼େ ଯାଉଛୁ ଆମେ? ପାହାଲଗାମ। ପାହାଲଗାମ ଟ୍ରିପ୍ ଆଜି ରହିବ। ତ ପାହାଲଗାମଟା ଆକ୍ଚୁଆଲି ଏଇଟା କ'ଣ, ସେ ଜାଗାଟା ହେଉଛି ଏତେ ଆଇସ୍ ଫାଇସ୍ ନଥିବ ଶୁଣାଶୁଣି, ବାକି ସେଠି ଗ୍ରିନେରୀ ଟିକେ ଥାଏ। ଆଉ ହୋପଫୁଲି ଆମେ ଭାବୁଛୁ କି ଥଣ୍ଡା ହେଇପାରେ, ତେଣୁକରି ଆମେ ଏଇ ଜ୍ୟାକେଟ୍ ପିନ୍ଧିଛୁ। ତ ଭିତ୍ତି ତାର ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି, ହେଉଛି, ଟିକେ ଟିକେ ଟାଇମ୍ ଲାଗିବ ତାକୁ। ଜାଗାରେ ଆସି ପହଞ୍ଚିଛୁ। ଏଇ ଜାଗାର ଫେମସ୍ ହେଉଛି ସେଫ୍ରନ୍, ଆଉ ମାନେ ସେଫ୍ରନ୍, କାଜୁ ଇଏ ବଗେରା ବହୁତ ଫେମସ୍ ଏପଟେ। ତ ଏଇ ଦୋକାନ ସେ ଆଣିଛନ୍ତି, ଅବଭିୟସଲି ତାଙ୍କର କ'ଣ ସେଟିଂ ଫେଟିଂ ଥିବ, ସେଥିପାଇଁ ସେ ଆଣିଛନ୍ତି।
दोस्त खुद गया है पहलगाम।
ଆଚ୍ଛା।
सोहेल गया खुद पहलगाम।
कश्मीरी समावार।
ये वाला समावार है ना, ये छोटा है, ये 7,000 रुपये में बनता है।
କାଶ୍ମୀରୀ କାवा, କାଶ୍ମୀରୀ କାवा। ତ ଏଇଟା ବହୁତ ଫେମସ୍ ଏଇଠି। ପିଇଲେ ମୋର ଟିକେ ଥଣ୍ଡା ଫଣ୍ଡା ଟାଇପ୍ର ଟିକେ ହେଇଛି, ସେ କହୁଛନ୍ତି କି ଏଇଟା ପିଇଲା ପରେ ପୁରା ଠିକ୍ ହେଇଯିବ। ଯଦି ଭଲ ହେଇଗଲା ଦେହ, ତା ମାନେ କିଛି ତ ଅଛି ପାୱାର, ଯଦି ନାହିଁ ନାହିଁ। Dry fruit. अच्छा, ये वाला फेमस है यहाँ पे ना?
पूरे इंडिया में जो केसर की खेती है वो बस यहीं पे है, जहाँ पे भी हम बैठे हैं 8 किलोमीटर के रेडियस में।
अच्छा।
बाकी कहीं पे नहीं होता है, ना श्रीनगर में, ना डल लेक में, ना गुलमर्ग में। अगर आपको केसर की पहचान है तो केसर आपके सामने है, आप मुझे बता सकते हो।
ये तो लग नहीं रहा है केसर है बोल के।
नहीं लग रहा है?
नहीं, क्योंकि हम जो वहाँ खरीदते हैं।
लाइक हम वाटर में डालेंगे तो अपना कलर गोल्डन देगा। डर नहीं लगते, फिर केसर के नाम पे ये भी बेचते हैं।
ये ओरिजिनल वाला है?
ये ओरिजिनल वाला।
तो वो जो तीन पत्ती तीन डंडे दिखाते हैं, वो क्या है?
ତ ଏଇଟା ହେଉଛି ଅରିଜିନାଲ କହୁଛନ୍ତି।
वाला ସମୀର ଟେଷ୍ଟ କଲେ ଆଉ ତାଙ୍କ ଟଙ୍ଗ ଦେଖିବା। ହେଇଯାଇଛି।
इसको बोलते हैं wild mushroom.
Wild mushroom.
ये 1800 रुपए का बॉक्स है, इतना ही।
इतना 1800 रुपया?
हाँ सर।
ସେ ଆଙ୍କର ଇଆଡ଼ର ମାନେ ଫେମସ୍ ଇଏ ବ୍ରେଡ୍ କୁହନ୍ତି।
କାଲି ମିଳୁଥିଲା, ତମେ ଶୁଖାଟା ଖାଇବନି ବୋଲି ଆଣିଲେ।
ଏବେ ଗୋଟେ ଜାଗା ଆସିଛୁ, ଏଇଠି ବନା ହେଉଛି କ୍ରିକେଟ ବ୍ୟାଟ୍। ତ ୱିଲୋ ଟ୍ରିରୁ ସେଟା ବନା ହୁଏ। ତ ଆମେ ଆସିଛୁ ଏବେ ସେଇଠି।
इसको बोलेंगे पहले अच्छा कहाँ है।
ହଁ, ଇଏ ପୁରା ଏଇଟା ପୁରା ତାଙ୍କର ଫ୍ୟାକ୍ଟ୍ରିଟା। ଗୋଟେ ଇଚ୍ଛା ଥିଲା କି ଫ୍ୟାକ୍ଟ୍ରି ଆସିବାର, ମାନେ କ୍ରିକେଟ ବ୍ୟାଟ୍ର ଫ୍ୟାକ୍ଟ୍ରି ଆସିବାର ଇଚ୍ଛା ଥିଲା। ଆଉ ଏଇଟା ସବୁ କମ୍ପାନୀ ସବୁ ବିଭିନ୍ନ କମ୍ପାନୀ ସବୁ ଦିଆ ହେଇକି ସବୁ କରାହେଇଛି, ବାକି କମ୍ପାନୀ ଫେକ୍। ଏଇଟା ବନା ହେଇଛି ଗୋଟେ। ଏଇଟା ହେଉଛି ଫାଇନାଲ୍ ପ୍ରଡ଼କ୍ଟ ବ୍ୟାଟ୍ର। ଆସିକି ପହଞ୍ଚିଗଲୁ, ଖୁସି ଲାଗୁଛି ବହୁତ ବହୁତ ଦିନ, ମାନେ ଗୋଟେ ସ୍ୱପ୍ନ ସାକାର ହେଲା ଭଳିଆ ମୋର। ମୁଁ ଭାବେ ସବୁବେଳେ ବ୍ୟାଟ୍ କେମିତି ବନା ହୁଏ, କେଉଁଠି ନାହିଁ।
ये तो इंग्लिश विलो और कहीं फर्क इसमें और इंग्लिश विलो में कोई फर्क नहीं है। ग्रेन देखो सर, आप अगर नॉलेज रखते हो बैट का, ये आपको पता चलेगा इधर से। इसका ये खासियत होता है, इसका हैंडल फ्लेक्सिबल होता है।
ତ ଏଇ ଯେଉଁ ଗାର୍ଡ଼େନଟା ହେଉଛି ଆପଲ୍ ଗାର୍ଡ଼େନ, ଏଠି ଲେଖା ହେଇଛି ଆପଲ୍ ଗାର୍ଡ଼େନ। ଆକ୍ଚୁଆଲି ଆପଲ୍ର ଆସିବାର ମନ୍ଥ ହେଲା ଅକ୍ଟୋବର, ନଭେମ୍ବର ମାସରେ ଆପଲ୍ ଆସେ। Do not touch.
ଯୋଉ କେତେଟା ଭିଡ଼ିଓରେ ଦେଖିନଥିଲା ନା, ର ବାଲା କାଢ଼ିକି ପିଉଥିଲେ।
ହଁ।
ଜଷ୍ଟ ଏବେ ଆସିକି ପହଞ୍ଚିଗଲୁ ମେନ୍ ସ୍ପଟ୍ରେ। ତ ଏଇଠି ସବୁ ଲୋକମାନେ ଘୋଡ଼ା ରଖୁଛନ୍ତି, ଘୋଡ଼ାରେ ସବୁ ପଚାରିବେ।
ତ ସମୀର ରେଡ଼ି ଆଉ ମୁଁ ବି ରେଡ଼ି।
ସହଜରେ ଏଇଟା ମିଳିନି, ବହୁତ କଷ୍ଟ।
ବହୁତ ହେଡେକ୍, ତାଙ୍କ ଦେହ ଖରାପ ହେଇଗଲା। ଷ୍ଟିଲ୍ ବାର୍ଗେନ୍ କରି ଆମେ ବାହାରୁଛୁ ଏବେ ବରଫ ଦେଖିବା ପାଇଁ ମିନି ସୁଇଜରଲ୍ୟାଣ୍ଡ।
ହଁ, କୋଉ ଜାଗା?
ଏଟା କନମର୍ଗ ସ୍ପଟ है ना भैया?
କନମାର୍କ ସ୍ପଟ। ଏ ଦେଖ ଆଇସ୍ ଭାଇ, ଏତେ କଷ୍ଟ ମାନେ ଇଏ ଉପରେ ଆସିବାଟା, ରାସ୍ତା ମାନେ ବିଲିଭ୍ ବି କରିପାରେ ଏମିତି ରାସ୍ତା।
ଉପରେ ଆସିବାଟା।
ଦେଖ ଭାଇ, ଘୋଡ଼ା ଟୋଟାଲି ଶୁଣୁନି।
तो एक जगह अच्छे दिखाया।
वो तो रास्ते में आएगा भी ना भैया।
मैं बोलता हमने दिखाया, कोई टेंशन नहीं है।
ଏଇଟା ଆଉ ଗୋଟେ ପଏଣ୍ଟ, କିଛି ଏମିତି ପଏଣ୍ଟ ନାହିଁ, ସବୁ ସମାନ ଜାଗା, ଖାଲି ଉପରୁ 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 ଆସିବା କଥା। ଆଉ ମାନେ କଷ୍ଟ ଟିକେ, ଘୋଡ଼ା ଗାଡ଼ିରେ ଯିବାଟା ମାନେ ବହୁତ କଷ୍ଟ। ये वाला कौन सा जगह है भैया?
Juno valley, Juno valley.
Juno valley कुछ।
Juno valley.
Juno, Juno, Juno.
Duno valley, अच्छा, ठीक है।
ଆମେ ଘୋଡ଼ାରେ ଆସିଲୁ ବହୁତ ଦୂର ଯାଏଁ, ପୁରା କାଦ ଦେଖିପାରୁଥିବେ। ଆଉ ସମୀର ଟିକେଟ୍ ପାଇଁ ୱେଟ୍ କରିଛନ୍ତି। ଏଇଟାକୁ ମିନି ସୁଇଜରଲ୍ୟାଣ୍ଡ କୁହାହେଉଛି। ପଛରେ ପୁରା ମସ୍ତ ବରଫ ବାଲା ପାହାଡ଼ ଆଉ ଏପଟେ ଗଛ ଯାକ ଅଛି।
ତ ଏତେ କଷ୍ଟରେ ଆସିଲା ପରେ ଲାଷ୍ଟକୁ ସେଇ ଜାଗା, ଯେଉଁ ଜାଗାରେ କି ଆମେ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହନ୍ତି, ସେ ଜାଗାରେ ପହଞ୍ଚି ଯାଇଛୁ। ବହୁତ ହିଁ ଥଣ୍ଡା ହାୱା, ଫ୍ରେଶ୍ ହାୱା, କାରଣ ପୁରା ଆଇସ୍ ଫାଇସ୍ ହେଇକି ଅଛି। ବାକି ଏ ଜାଗା ଆସିବା କଥା, କିନ୍ତୁ ରୋଡ଼ ଭାଇ ବହୁତ କଷ୍ଟ, ଜଣେ ଆସିବାଟା ଏତେ ଇଜି ନାହିଁ। କିନ୍ତୁ ଏଜେଡ଼ ଲୋକମାନେ ବି ଆସୁଛନ୍ତି। ସୋ ଆମେ ବି କଷ୍ଟ ମଷ୍ଟେ ପଳେଇ ଆସିଲୁ। ଏବେ ପଳେଇ ଆସିଲେ ଆସିଲୁ, ଫେରିଲା ବେଳକୁ କଷ୍ଟ ଲାଗୁଛି, କେମିତି ଫେରିବୁ, କାରଣ ଘୋଡ଼ା ମାନେ ଏତେ
ଟ୍ରେକିଂ ୱେକିଂ ଆଡଭେଞ୍ଚର ଟ୍ରେକିଂ ପସନ୍ଦ ସେମାନଙ୍କୁ ବହୁତ ଭଲ ଲାଗେ।
ହଁ, ମାନେ ଘୋଡ଼ା ମାନେ ଏତେ କ୍ରିଟିକାଲ ରାସ୍ତାରେ ବି ସେମାନେ ପଳେଇ ଆସୁଛନ୍ତି, ମାନିବାକୁ ପଡ଼ିବ।
ବହୁତ ଗୋଟେ କପଲ୍ ଡିଲ୍ ନେଲୁ। ଦୂରରୁ ଦେଖିଲୁ ଏ ଦୁଇଟା କପଲ୍ ଏକା ଅଛନ୍ତି, ତ ସେମାନଙ୍କ ଫଟୋ ଆମେ ଉଠେଇଦେବୁ, ଆମ ଫଟୋ ସେମାନେ ଉଠେଇଦେବେ ବୋଲି। ଆଉ ସେ ଆମକୁ ଅଲରେଡ଼ି ବୁଲି ଯାଇଛନ୍ତି ଗୁଲମର୍ଗ, ସୋନମର୍ଗ, ତ ସବୁ ଟିପ୍ସ ଦେଲେ କି କେମିତି କ'ଣ ଚିଟ୍ ହୁଏ, କେମିତି କ'ଣ ରେଟ୍ରେ ଆମେ ପାଇପାରିବୁ। ତ ଦେଖାଯାଉ, କାଲି ଆମେ ବାର୍ଗେନ୍ ଉପରେ ଷ୍ଟ୍ରଗଲ୍ କରିବୁ ଆଉ କେତେ ହେଉଛି କ'ଣ ଦେଖିବୁ।
हाँ, लेकिन नीचे जाते टाइम आपको 1000 वाले भी मिल जाएंगे जो एंड में करा, हाँ, एंड में कराता हुआ तैयार हो जाएगा। लेकिन बड़ा मजा आ रहा।
ଆମେ ଏଠି ଟିପ୍ସ ନେଉଛୁ କି ଗୁଲମର୍ଗ ସୋନମର୍ଗରେ କେମିତି ଠକି ହେବନି ବୋଲି। ଗୁରୁବାଣୀ ନେଉଛନ୍ତି ସେ।
नहीं भैया, नहीं।
ବାକି ଆମେ ବହୁତ ଡିସକାଉଣ୍ଟ କରି ଆସିଥିଲୁ ଭାବିଲୁ, ବାକି ସେଇଟା ବି ଠକି ହେଇଛୁ।
नहीं भैया।
ତ ଗୁଲମର୍ଗ ସୋନମର୍ଗର ଟିପ୍ସ ନେଇକି ଦେଖିବା ସେଇ ଟ୍ରିପ୍ କେମିତି ଯାଉଛି।
ତ ଆମର ଆସିଗଲା କଫି। ଆମେ ଯେଟା କପଲ ସହିତ ମିଶିଥିଲୁ, ତାଙ୍କ ସହିତ ବସିକି ଆମେ ଏବେ କଫି ପିଉଛୁ। ସେ ଭ୍ୟୁଜ୍ ଆଉ ଏ କଫି ଚା। ଚିୟର୍ସ।
ये इसी उम्मीद में थे कोई तो कुछ तो बता दे।
मैं भी बड़ा आलसी हूँ, लेकिन यहाँ पे मैं भी इसी उम्मीद में
नहीं, आप ये जगह के बारे में मत बताओ, घर पहुंच।
ଭାଇ, ସୂର୍ଯ୍ୟ ଥିଲା, ସୂର୍ଯ୍ୟ ଗାୟବ। ସେ ପାହାଡ଼ ଅଛି, ସୂର୍ଯ୍ୟ କିଛି ନାହିଁ। ଆଉ ଏବେ ବଢ଼ିଆ ଲାଗୁଛି ଭ୍ୟୁ, ଭଲ ଲାଗୁନି ଭାଇ? ବହୁତ ରିସ୍କି, ବହୁତ ରିସ୍କି। ଆଉ ଏମିତି ଜାଗାରେ ଭାଇ ସେ ଘୋଡ଼ା ନେଇକି ଯିବ ହେଲା ତ ଭାଇ ଏତେ ରିସ୍କି। ଏଇଠି ଘୋଡ଼ା, ମୋର ଘୋଡ଼ା ପାଣି ଟିକେ ପିଉଛି, ଏନର୍ଜି ଆସିଲା ପରେ ପୁଣି ମୋତେ ନେଇକି ଯିବ। ଚଲୋ ଘୋଡ଼ା ଚଲୋ। ଗୋଟେ ଜାଗାରେ ଆମେ ରହିଲୁ। ଆକ୍ଚୁଆଲି ଭିତରେ କ'ଣ ଗୋଟେ ଅସୁବିଧା ହେଲା ନା, ସେ ଘୋଡ଼ାରୁ ଖସିଗଲା ଟିକେ, ତ ତାର ଅଣ୍ଟା ଟିକେ ପୁରା ମାନେ ଇଏ ହେଇଯାଇଛି, ଫ୍ରାକ୍ଚର ଟାଇପ୍ର ହେଇଯାଇଛି। ଆଉ ତାପରେ ସେ ହାତ ପୁରା ଗନ୍ଧିଆ ହେଇଥିଲା, ତ ହାତ ଟିକେ ଧୋଇଦେବ ସେ। ଆଉ ଆକ୍ଚୁଆଲି ଘୋଡ଼ାଟା ମାନେ କ'ଣ ଇମ୍ବାଲାନ୍ସ ହେଇଗଲା। ଘୋଡ଼ାର ତ ଏତେ ଭୁଲ ନାହିଁ କହିବା ପାଇଁ ଗଲେ, ଆମକୁ ହିଁ ବାଲାନ୍ସ କରିବାକୁ ପଡ଼ିବ। ତ ହାତ ଧୋଇଛି, ଅଣ୍ଟା ଟିକେ ସିଝାଉଛି। କ'ଣ ଠିକ୍ ଲାଗୁଛି ନା ନାହିଁ? ମାନେ କେଉଁଠି ଚାଲ, କ'ଣ କରିବା, ଘରକୁ ଯାଇ ଦେଖିବା, ରୁମ୍ ଯାଇ ଦେଖିବା, ଚାଲ।
भैया, जूस दे देंगे थोड़ा। ତ ଏବେ ପିଆ ଏପୁଲ ଜୁସ୍। ତ ଏପୁଲ ଏଇଠୁ ଏଇଟା ଆକ୍ଚୁଆଲି ଏପୁଲର ଯେଉଁ ଇଏଟା ଫାର୍ମଟା, ତ ସେଇଠୁ ବାହାର କରିକି ଏମାନେ ବୋଧେ ଷ୍ଟକ୍ ରଖିଛନ୍ତି, ସେଇଟା ଏବେ ବନାଉଛନ୍ତି। ये वाला कौन सा एप्पल है भैया? ग्रीन एप्पल है ना?
जी सर, ये ग्रीन एप्पल भी है।
ग्रीन और वो भी है, रेड भी है। आपका खुद का है यहाँ का? खुद का है ना यहाँ पे?
जी सर, ये खुद का लैंड है यहाँ।
ଏପୁଲ ସିଡର ଭିନେଗାର ଏଇଟା। ମୁଁ ଭାବୁଥିଲି ଏଇଟା କ'ଣ ଏପୁଲ ଜୁସ୍ ହେଇଥିବ ବୋଲି, ଏପୁଲ ସିଡର ଭିନେଗାର।